ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟା ପୋଟଳ ଆଳୁର ରସା ପ୍ରସ୍ତୁତ କରିବା ଗୋଟେ ସିକ୍ରେଟ୍ ଜିନିଷ ଦେଇ, ଯେଉଁଥିପାଇଁ ଆପଣଙ୍କ ଆଳୁ ପୋଟଳର ରସା ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ପ୍ଲେଟ୍ ଚାଟି ଆଜି ଭାତ ଖାଇବେ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ପୋଟଳରୁ ଚୋପା ଛଡ଼େଇ ଏମିତି ଚାରି ଭାଗ କରି ଚିରା ଲଗେଇ ନେଇଛି। ଆପଣ ଚାହିଁଲେ ଏମିତି ଦୁଇ ଫାଳ କରି ମଧ୍ୟ କାଟିପାରିବେ। ଏବେ ଚାଲନ୍ତୁ ସେଥିରେ ଆମେ ଆଳୁ ଦେଇଦେବା। ଆଳୁକୁ ମୁଁ ଚୋପା ଛଡ଼େଇ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ଏବେ ସେଥିରେ ଲୁଣ ଦେଇଦେବା, ହଳଦୀ ମଧ୍ୟ ଦେଇଦେବା। ଦେଇକି ଆଳୁ ପୋଟଳକୁ ଭଲ ଭାବେ ମିଶାଇ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏମିତି କଲେ ଆମ ପୋଟଳ ଟିକେ ନରମ ହେଇଯିବ ଆଉ ବହୁତ କମ୍ ସମୟ ମଧ୍ୟରେ ଆମ ପୋଟଳଟି ଭାଜି ହେଇଯିବ ଆଉ କମ୍ ତେଲରେ ମଧ୍ୟ ଭାଜି ହେଇଯିବ। ଏଠି ଆମ ତେଲଟିକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ପୋଟଳ ଆଳୁକୁ ଆମେ ଯେଉଁ ଜାଗାରେ ଗୋଳେଇଥିଲେ ସେଥିରୁ ବାହାର କରି ଆଉ ଗୋଟେ ଜାଗାକୁ ଆଣି ଆମେ କଡ଼େଇରେ ପୋଟଳ ଆଳୁକୁ ଦେବା। ନହେଲେ ଯଦି ସେମିତି ଡାଇରେକ୍ଟ ଦେଇଦେବା, ତାହେଲେ ଯେଉଁ ଲୁଣ ପାଣିଟି ଆମର ବାହାରିଥିବ ସେଇଟା ମଧ୍ୟ ଆମେ ଏଥିରେ ଚାଲି ଆସିବ, ବହୁତ ଲୁଣିଆ ହେଇଯିବ ତରକାରୀଟି। ମୁଁ କିଛି ସମୟ ପୋଟଳ ଆଳୁକୁ ଘୋଡ଼େଇ ନେଇଥିଲି ଆଉ ହାଇ ଫ୍ଲେମ୍ରେ ମୁଁ ଆକୁ ଏମିତି ଖୋଲା ରଖି ଏବେ ଭାଜିବି। ପୋଟଳ ଆଳୁକୁ ଆମେ ଭଲ ଭାବେ ଭାଜିବା ପାଇଁ ଛାଡ଼ିଦେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ସେଇ ବଳକା ତେଲରେ ମୁଁ ଏଠି ତେଜପତ୍ର, ଦୁଇଟି ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ଅଳ୍ପ ଟିକେ ଜିରା ଦେଇଦେବା। ଜିରା ଫୁଟିଲା ପରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ସବୁବେଳେ ମସଲାଟି ଆପଣଙ୍କ ପରିମାଣରେ ଆପଣ ବ୍ୟବହାର କରିବେ। ମୁଁ ଏଠି 5 ଜଣଙ୍କ ପାଇଁ ରେସିପିଟି ପ୍ରସ୍ତୁତ କରୁଛି, ତେଣୁକରି ଗୋଟେ ବଡ଼ ପିଆଜ ନେଇଥିଲି, ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ପିଆଜକୁ ଯଦି ଆମେ ଲୁଣ ଦେଇ ଭାଜିବା, ଆମର ତରକାରୀରେ ପିଆଜଟି ଭଲ ଭାବେ ମିଶିଯାଏ। ସେଥିପାଇଁ ପିଆଜ ଭାଜିଲା ବେଳେ ଆପଣ ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ। 2 ଚାମଚ ମୁଁ ଅଦା ରସୁଣ ପେଷ୍ଟ ଦେଲି। ଏଠି ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ମୁଁ ଦେଲି ଜିରା ପାଉଡ଼ର ବା ଜିରା ଗୁଣ୍ଡ। ଏଠି ଲଙ୍କା ଗୁଣ୍ଡ 1 ଚାମଚ ଦେଇକି ମୁଁ ମସଲାଟିକୁ ଏବେ ଅଳ୍ପ ଟିକେ ପାଣି ଦେଇ ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ ଭାଜିବା ପାଇଁ ଛାଡ଼ିଦେବି। ମସଲାଟି ଯଦି ଆମର ଠିକ୍ ଭାବେ ଭଜା ହେବ, ଆମ ତରକାରୀଟି ବହୁତ ଟେଷ୍ଟ ଲାଗେ। ମସଲା ଭଜା ଉପରେ ଆମର ତରକାରୀଟି ନିର୍ଭର କରେ। ଏଠି ଦେଖନ୍ତୁ, ମସଲାଟି ଭାଜିଲା ପରେ ମୁଁ ଟମାଟୋ ଦେଇଦେଲି। ଏବେ ସେଥିରେ ଲୁଣ ଦେଇଦେବା। ଟମାଟୋ ଦେଲା ପରେ ଯଦି ଆମେ ଲୁଣ ଦେଉଛେ, ଆମ ଟମାଟୋଟି ବହୁତ ଶୀଘ୍ର ସଫ୍ଟ ହେଇଯାଏ। ମୁଁ ଏଠି ଛୋଟ ଛୋଟ ଦୁଇଟି ଟମାଟୋ ବ୍ୟବହାର କରିଛି, ଆପଣ ଚାହିଁଲେ ବଡ଼ ଟମାଟୋ ଗୋଟେ ନେଇପାରିବେ। ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇ ଆକୁ ଆମେ ଘୋଡ଼େଇ ଦେବା ଟମାଟୋକୁ ଏଠି ଭଲ ଭାବେ ସଫ୍ଟ ହେବା ପାଇଁ। ଏଠି ଦେଖନ୍ତୁ, ମସଲାରେ ଟିକେ ପାଣି ଦେଇଦେବା, ଆମ ଟମାଟୋଟି ଭଲ ଭାବେ ସଫ୍ଟ ହେଇଯାଇଛି। ଆମେ ଯେଉଁ ପୋଟଳ ଆଉ ଆଳୁକୁ ଭାଜିକି ରଖିଥିଲେ, ଏବେ ଆମେ ତାକୁ ମସଲାରେ ଦେଇଦେବା। ମସଲାରେ ଯଦି ଆମେ ଏମିତି ଟିକେ ପାଣି ଦେଇକି ତାପରେ ପରିବାକୁ ଦେବା, ମସଲା ପରିବା ସହିତ ଆମ ମସଲାଟି ଭଲ ଭାବେ ମିଶିଯାଏ। ଏବେ ମୁଁ ତାକୁ ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିଦେଲି। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଏବେ ଆମେ ସେଥିରେ ଦେବା ଅଧା ଗ୍ଲାସ୍ ପାଣି। ଏପର୍ଯ୍ୟନ୍ତ ମୁଁ ସିକ୍ରେଟଟି ଦେଇନି, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତରକାରୀଟି ଦେଖନ୍ତୁ, ଆମର ଫୁଟିବା ଆରମ୍ଭ ହେଇଗଲା। ଏଇ ସମୟରେ ମୁଁ ଗୋଟେ ଫାଳ ନଡ଼ିଆକୁ ଭଲ ଭାବେ ବାଟି ନେଇଥିଲି। ବାଟିଲା ପରେ ତାକୁ ଛାଣି ନେଇଛି। ଆପଣ ସବୁବେଳେ ଛାଣିକି ଦେବେ। ଯଦି ଏମିତି ସେମିତି ଦେଇଦେବେ, ତାହେଲେ ଖାଇଲା ବେଳେ ପାଟିକି ନଡ଼ିଆ ନଡ଼ିଆ ଲାଗିବ। ପ୍ରାୟତଃ ବହୁତ ଲୋକଙ୍କୁ ପସନ୍ଦ ଆସେନି। ଯଦି ଆପଣମାନେ ଛାଣିକି ଦେଲେ ଆପଣଙ୍କ ତରକାରୀଟି ବହୁତ ଟେଷ୍ଟ ଲାଗିବ। ଏବେ ଘୋଡ଼େଇକି ମୁଁ କିଛି ସମୟ ଛାଡ଼ିଦେଲି। ତାପରେ ଆଳୁ ପୋଟଳ ଆମର ଭଲ ଭାବେ ଏଠି ସିଝି ଯାଇଛି। ଲାଷ୍ଟରେ ଆମେ କିଛି ଗରମ ମସଲା ଆଡ଼୍ କରିନେବା। ଏବେ ଆମେ ଗ୍ୟାସକୁ ବନ୍ଦ କରି ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମ ଗୋଟା ପୋଟଳ ଆଳୁ ଆଉ ନଡ଼ିଆ ରସାଟି ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।